ନମସ୍କାର ଓଡ଼ିଶା, ଆଜି ହେଉଛି 13 ନଭେମ୍ବର ଗୁରୁବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ପ୍ରତ୍ୟେକ ମୃତକଙ୍କ ପରିବାରକୁ 10 ଲକ୍ଷ। ଲାଲକିଲ୍ଲା ବିସ୍ଫୋରଣ ଘଟଣାରେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ମଙ୍ଗଳବାର ମୃତାହତଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା କରାଯାଇଛି। ବିସ୍ଫୋରଣରେ ପ୍ରାଣ ହରାଇଥିବା ପ୍ରତ୍ୟେକ ମୃତକଙ୍କ ପରିବାରକୁ 10 ଲକ୍ଷ, ସ୍ଥାୟୀ ଭାବେ ଭିନ୍ନକ୍ଷମ ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ 5 ଲକ୍ଷ ଏବଂ ପ୍ରତ୍ୟେକ ଗୁରୁତରଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ନୂଆପଡ଼ାରେ ବମ୍ପର ଭୋଟିଂ ରେକର୍ଡ, 81.14% ମତଦାନ। ନୂଆପଡ଼ା ଉପନିର୍ବାଚନରେ ଏଥର ରେକର୍ଡ 81.14% ମତଦାନ ହୋଇଛି। ଆସନ୍ତାକାଲି ଭୋଟ ଗଣତି ହେବ ଏବଂ ସେହିଦିନ ଫଳାଫଳ ଆସିଯିବ। ପ୍ରାର୍ଥୀମାନଙ୍କ ଭାଗ୍ୟ ଇଭିଏମରେ ସିଲ୍ ହୋଇ ରହିଛି। ନୂଆପଡ଼ାରେ ମୁଖ୍ୟତଃ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହୋଇଛି। ମଇଦାନରେ ଅଛନ୍ତି ବିଜେପିରୁ ଜୟ ଢୋଲକିଆ, ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ ଓ କଂଗ୍ରେସରୁ ଘାସିରାମ ମାଝୀ। ମଙ୍ଗଳବାର ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ନୂଆପଡ଼ାରେ ଭୋଟ ପଡ଼ିଥିଲା। ମାଓ ଇଲାକା ସୁନାବେଡ଼ା କଥା କୁହନ୍ତୁ କିମ୍ବା ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ କଡ଼ା ସୁରକ୍ଷାରେ ଭୋଟ ଗ୍ରହଣ ହୋଇଥିଲା। ଶେଷରେ ଷ୍ଟ୍ରଙ୍ଗରୁମ୍ ଯାଞ୍ଚ ହୋଇଥିଲା। ଇଭିଏମଗୁଡ଼ିକ କଡ଼ାକଡ଼ି ସୁରକ୍ଷା ବଳୟ ଭିତରେ ଷ୍ଟ୍ରଙ୍ଗରୁମରେ ରଖାଯାଇଛି। ପରବର୍ତ୍ତୀ ଖବର, ଓଟିଇଟି ପରୀକ୍ଷା ପାଇଁ ଅନଲାଇନରେ ଆବେଦନ ଆରମ୍ଭ। ନଭେମ୍ବର 25 ତାରିଖ ଯାଏଁ ଆବେଦନ କରିପାରିବେ ପରୀକ୍ଷାର୍ଥୀ। ଓଟିଇଟି ପରୀକ୍ଷା ପାଇଁ ଅନଲାଇନ ଆବେଦନ ଆରମ୍ଭ ହୋଇଛି। ନଭେମ୍ବର 25 ତାରିଖ ମଧ୍ୟରାତ୍ରି ଯାଏଁ ଅନଲାଇନରେ ଆବେଦନ କରିପାରିବେ ପରୀକ୍ଷାର୍ଥୀ। ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟରେ ଅନଲାଇନ ଆବେଦନ କରିପାରିବେ। ୱେବସାଇଟରେ ଓଟିଇଟି ପରୀକ୍ଷା ସମ୍ପର୍କିତ ସମସ୍ତ ତଥ୍ୟ ଉପଲବ୍ଧ ରହିଛି। ଡିସେମ୍ବର 10 ତାରିଖରେ ୱେବସାଇଟରୁ ନିଜ ନିଜ ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ ପରୀକ୍ଷାର୍ଥୀ। ଆସନ୍ତା ଡିସେମ୍ବର 17 ତାରିଖରେ ହେବ ଓଟିଇଟି ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ଡିସେମ୍ବର 17ରେ ଓଟିଇଟି ପରୀକ୍ଷା ଦୁଇଟି ସିଟିଂରେ ହେବ। ସକାଳ 9ଟାରୁ ଓଟିଇଟି ପେପର 1 ପରୀକ୍ଷା ଆରମ୍ଭ ହୋଇ 11:30ରେ ଶେଷ ହେବ। ସେହିପରି ଅପରାହ୍ନ 2ଟାରେ ପେପର 2 ଆରମ୍ଭ ହୋଇ ଅପରାହ୍ନ 4:30ରେ ସରିବ। ପରବର୍ତ୍ତୀ ଖବର, ବିଧାନସଭାକୁ ସମ୍ବୋଧିତ କରିବେ ମହାମହିମ। ବିଧାନସଭାକୁ ସମ୍ବୋଧିତ କରିବେ ମହାମହିମ। ବିଧାନସଭା ଇତିହାସରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ବିଧାୟକଙ୍କ ମଧ୍ୟରେ ଉତ୍କଣ୍ଠା, ଖୁବଶୀଘ୍ର ଚୂଡ଼ାନ୍ତ କାର୍ଯ୍ୟସୂଚୀ। ନଭେମ୍ବର ମାସ ଶେଷ ବେଳକୁ ଓଡ଼ିଶା ଆସିପାରନ୍ତି ମହାମହିମ। ସଜେଇ ହେଉଛି ବିଧାନସଭା। ବିଧାନସଭା ଭିତରେ ଓ ବାହାରେ ଚାଲିଛି ରଙ୍ଗମରା। ବିଧାନସଭାର ଶୀତ ଅଧିବେଶନକୁ ପ୍ରଥମ ଥର ଲାଗି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ବିଧାନସଭାରେ ସମ୍ବୋଧିତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ସବୁଜ ସଂକେତ ମିଳିଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଷ୍ଟ୍ରପତି ଆସିବାର ସମ୍ଭାବନା ରହିଛି। ଚୂଡ଼ାନ୍ତ କାର୍ଯ୍ୟସୂଚୀ ଆସିବା ପରେ ସବୁ କଥା ସ୍ପଷ୍ଟ ହେବ। ପରବର୍ତ୍ତୀ ଖବର, ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଆସିଲା ସାଂଘାତିକ ତଥ୍ୟ। ଆତ୍ମଘାତୀ ନୁହେଁ, ଭୁଲରେ ହୋଇଥିଲା ବିସ୍ଫୋରଣ। ଦିଲ୍ଲୀ ବିସ୍ଫୋରଣକୁ ନେଇ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଏହି ବିସ୍ଫୋରଣ ଆତ୍ମଘାତୀ ନଥିଲା। ବିସ୍ଫୋରକ ନେଇ ଯାଉଥିବା ସମୟରେ ଭୁଲବଶତଃ ବିସ୍ଫୋରଣ ଘଟିଥିଲା ବୋଲି ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଛି। ଜାତୀୟ ଖବର ସରବରାହ ସଂସ୍ଥା ଏଏନ୍ଆଇ ସହ ଅନ୍ୟ ଜାତୀୟ ଗଣମାଧ୍ୟମରେ ଏ ସମ୍ପର୍କିତ ଖବର ପ୍ରକାଶ ପାଇଛି। ହରିୟାଣାର ଫରିଦାବାଦରେ 29 କିଲୋଗ୍ରାମ ବୋମା ତିଆରିରେ ବ୍ୟବହୃତ ରାସାୟନିକ ପଦାର୍ଥ ଜବତ ହୋଇଥିଲା, ଯାହା ଫଳରେ ଜଡ଼ିତ ବ୍ୟକ୍ତିମାନଙ୍କୁ ଆତଙ୍କିତ କରିଥିଲା। ଫଳରେ ସେମାନେ ସ୍ଥାନ ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଥିଲେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ବିସ୍ଫୋରକ ସାମଗ୍ରୀ ନେଇ ଯାଉଥିବା ସମୟରେ ଆକସ୍ମିକ ବିସ୍ଫୋରଣ ଘଟିଥିବା ତଦନ୍ତକାରୀ ଅଧିକାରୀମାନେ କହିଛନ୍ତି। ପରବର୍ତ୍ତୀ ଖବର, 2 ଦିନିଆ ଭୁଟାନ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ଭୁଟାନ ଗସ୍ତ କରିଛନ୍ତି। ଭୁଟାନ ପ୍ରଧାନମନ୍ତ୍ରୀ ସେରିଂ ତୋବଗେ ତାଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ଜଣାଇଥିଲେ। ଏହି ଗସ୍ତ କାଳରେ ଭାରତ ଓ ଭୁଟାନର ମିଳିତ ସହଯୋଗରେ ନିର୍ମିତ ହୋଇଥିବା ଏକ ଜଳ ବିଦ୍ୟୁତ ପ୍ରକଳ୍ପକୁ ମୋଦି ଉଦ୍ଘାଟନ କରିବେ। ଭୁଟାନର ରାଜାଙ୍କ ସହ ମଧ୍ୟ ପ୍ରଧାନମନ୍ତ୍ରୀ ଭେଟିବେ।
ଭାରତ ଓ ଭୁଟାନ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଜାରି ରହିଥିବା ସହଯୋଗ ଏବଂ ସ୍ୱତନ୍ତ୍ର ବନ୍ଧୁତ୍ୱକୁ ଅଧିକ ସଶକ୍ତ କରିବା ହେଉଛି ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିବ ଦୁଇଟି ଜାତୀୟ ଜଳ ପୁରସ୍କାର, ବିଜେତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ ପକ୍ଷରୁ ଷଷ୍ଠ ଜାତୀୟ ଜଳ ପୁରସ୍କାର ନେଇ ଘୋଷଣା। ଏହି ପୁରସ୍କାର ଜଳ ସଂରକ୍ଷଣ କ୍ଷେତ୍ରରେ ବ୍ୟାପକ କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷ କିମ୍ବା ଅନୁଷ୍ଠାନମାନଙ୍କୁ ପ୍ରଦାନ କରାଯାଇଥାଏ। ଚଳିତ ବର୍ଷ ପାଇଁ ଓଡ଼ିଶା ଦୁଇଟି ଜାତୀୟ ଜଳ ପୁରସ୍କାର ଗ୍ରହଣ କରିବାକୁ ଯାଉଛି। ବ୍ରହ୍ମପୁର ସର୍କଲରେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଏନ୍ ବିଶ୍ୱନାଥ ପ୍ରଥମ ଯୁଗ୍ମ ବିଜେତା ଭାବେ ମନୋନୀତ। ଏହା ସହିତ ସର୍ବୋତ୍ତମ ସ୍କୁଲ କିମ୍ବା କଲେଜ ବର୍ଗରେ କୋରାପୁଟର ମାଳୁସନ୍ତା ସରକାରୀ ନୋଡାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତୃତୀୟ ଯୁଗ୍ମ ବିଜେତା। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟ୍ୱିଟ୍ କରି ବିଜେତାମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ଆସନ୍ତା ନଭେମ୍ବର 18 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ପୁରସ୍କାର ପ୍ରଦାନ କରିବେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଶୀତ, 4 ଦିନରେ 4 ଡିଗ୍ରୀ ଖସିଲା ପାରଦ। ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଏବେ ଶୀତ ସହର ଭାବେ ଜଣାଶୁଣା। ଜଳବାୟୁ ପରିବର୍ତ୍ତନ, ଶୀତଳ ପବନ ବହିବା ସହ ଜୈବିକ ପାରଦ ତଳକୁ ତଳକୁ ଖସୁଛି। ବୁଧବାର ସକାଳ 7ଟା ସୁଦ୍ଧା ତାପମାତ୍ରାରେ ହ୍ରାସ ପାଇ ସର୍ବନିମ୍ନ 8.5 ଡିଗ୍ରୀରେ ପହଞ୍ଚିଛି। କୁହାଯାଉଛି, ଅଞ୍ଚଳରେ ଚଳିତ ବର୍ଷ ପ୍ରାୟ 4 ମାସ ଧରି ବର୍ଷା ଲାଗି ରହିବା ସହ ଏକାଧିକ ଥର ଲଘୁଚାପ ସୃଷ୍ଟି ହୋଇ ବର୍ଷା ହୋଇଥିଲା। ତେବେ ଯେଉଁଭଳି ବର୍ଷା ଲାଗି ରହିଥିଲା, ଅଞ୍ଚଳକୁ ଶୀତ ଆସିବାର ବିଳମ୍ବ ହୋଇଥିଲା। ଏବେ ବର୍ଷା ଛାଡ଼ିଛି ଓ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିଛି। ଫଳରେ ସନ୍ଧ୍ୟା ନଇଁ ଆସିବା କ୍ଷଣି ଶୀତ ମାଡ଼ି ଆସୁଛି ଓ ସକାଳ 10ଟା ଯାଏଁ ଥରାଉଛି। ପରବର୍ତ୍ତୀ ଖବର, ସମସ୍ତଙ୍କୁ ସଡ଼କ, ବିଜୁଳି ଓ ପିଇବା ପାଣି ଯୋଗାଇବାକୁ ସରକାରଙ୍କ ମିଶନ ପାୱାର। ଗାଁକୁ ସଡ଼କ, ବିଜୁଳି ଓ ପିଇବା ପାଣି ପହଞ୍ଚାଇବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ମିଶନ ପାୱାର। ଡିସେମ୍ବର 2027 ସୁଦ୍ଧା ଲକ୍ଷ୍ୟ ହାସଲ ପାଇଁ ରହିଛି ଟାର୍ଗେଟ। ଲୋକସେବା ଭବନରେ ବସିଥିବା ବୈଠକ ନଭେମ୍ବର ଶେଷ ସୁଦ୍ଧା ସମସ୍ତ ଜିଲ୍ଲାପାଳ ନିଜ ନିଜ ଜିଲ୍ଲାର ସ୍ଥିତି ବାବଦରେ ରିପୋର୍ଟ ଦେବାକୁ ନିଷ୍ପତ୍ତି। ଏହାପରେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଶକ୍ତି ବିଭାଗର ମିଳିତ ବୈଠକ ବସି ରଣନୀତି ପ୍ରସ୍ତୁତ ହେବ। ସରକାର ଯୋଜନା କାର୍ଯ୍ୟକାରୀ ପାଇଁ ଡେଡଲାଇନ ସ୍ଥିର କରିଥିଲେ ବି କୌଣସି କାମ ସମୟ ଭିତରେ ସରେ ନାହିଁ। ଏଥିପ୍ରତି ସରକାର ସଜାଗ ହେଲେ ଯୋଜନା ବାସ୍ତବ ରୂପ ପାଇବ ବୋଲି ସମୀକ୍ଷକ ଦେଲେ ମତ। ଟାର୍ଗେଟ ଡିସେମ୍ବର 2027। ରାଜ୍ୟର ସମସ୍ତ ଘରକୁ ମିଳିବ ବିଶୁଦ୍ଧ ପିଇବା ପାଣି, ପକ୍କା ସଡ଼କ ଓ ବିଜୁଳି। ଏମିତି ଏକ ଲକ୍ଷ୍ୟରେ ସରକାର ଆରମ୍ଭ କରିଛନ୍ତି ମିଶନ ପାୱାର। ପରବର୍ତ୍ତୀ ଖବର, ଏସ୍ଆଇଆର ଭୟରେ ପଶ୍ଚିମବଙ୍ଗରେ ଜଣେ ବୃଦ୍ଧଙ୍କ ଆତ୍ମହତ୍ୟା। ଏପର୍ଯ୍ୟନ୍ତ 17 ଜଣଙ୍କ ମୃତ୍ୟୁ। ପଶ୍ଚିମବଙ୍ଗରେ ଚାଲିଥିବା ଭୋଟର ତାଲିକା ସଂଶୋଧନ ମଧ୍ୟରେ ପୁଣି ଜଣେ ବୃଦ୍ଧଙ୍କ ଆତ୍ମହତ୍ୟା ଖବର ସାମ୍ନାକୁ ଆସିଛି। ଦକ୍ଷିଣ ଦିନାଜପୁରର ଶାନ୍ତ ଗାଁରେ ମଙ୍ଗଳବାର ଦିନ 65 ବର୍ଷୀୟ ଉସ୍ମାନ ମଣ୍ଡଳ ନିଜ ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ରହିଛି କି ଭୋଟର ତାଲିକାରେ ତାଙ୍କ ଜାତି ଭୁଲ ରହିଛି ଓ ତାଙ୍କୁ ବିଦେଶୀ ବୋଲି ଘୋଷଣା କରାଯିବା ଡରରେ ସେ ଆତ୍ମହତ୍ୟା କରିଛନ୍ତି। ପୋଲିସର ସୂଚନା ମୁତାବକ, ଉସ୍ମାନ ମଣ୍ଡଳ ଦୀର୍ଘଦିନ ହେବ ତାଙ୍କ ଭୋଟର କାର୍ଡରେ ଜାତି ଭୁଲ ଥିବା ନେଇ ଚିନ୍ତିତ ଥିଲେ। ପରିବାର ଲୋକଙ୍କ ଦାବି ହେଉଛି, ଏସ୍ଆଇଆର ଘୋଷଣା ହେବା ପରେ ଉସ୍ମାନଙ୍କୁ ଭୟ ଗ୍ରାସ କରିଥିଲା। କଂଗ୍ରେସ ଏନେଇ କେନ୍ଦ୍ର ଓ ରାଜ୍ୟର ନିର୍ବାଚନ ଆୟୋଗଙ୍କୁ ଟାର୍ଗେଟ କରିଛି। କୁମାରଗଞ୍ଜର ବିଧାୟକ ତରଫ ହୁସେନ କହିଛନ୍ତି କି ଏସ୍ଆଇଆର ନାମରେ ମୁସଲମାନମାନଙ୍କୁ ଟାର୍ଗେଟ କରିବା ଓ ଦେଶରୁ ବାହାର କରିବାକୁ ଯୋଜନା ଚାଲିଛି। ଉସ୍ମାନ ମଣ୍ଡଳଙ୍କ ଆତ୍ମହତ୍ୟା ଏହାର ପ୍ରମାଣ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କିଛି ଦିନର ନୀରବତା ପରେ ପୁଣି କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ। ବିର୍ସା ମୁଣ୍ଡାଙ୍କ ଜନ୍ମ ବାର୍ଷିକୀରେ ଆୟୋଜନ କଲା ଆଦିବାସୀ ମେଳା। କିଛି ଦିନର ନୀରବତା ପରେ ପୁଣି କୋଟିଆରେ ଅନୁପ୍ରବେଶ କଲା ଆନ୍ଧ୍ର ଅଧିକାରୀ। ଆଦିବାସୀ ଆନ୍ଦୋଳନ ନେତା ବିର୍ସା ମୁଣ୍ଡାଙ୍କ ଜନ୍ମ ବାର୍ଷିକୀ ଅବସରରେ ଆଦିବାସୀ ମେଳା ଆୟୋଜନ କଲା। ଆନ୍ଧ୍ରର ଗୁଣବତ୍ତା ସାମଗ୍ରୀଗୁଡ଼ିକୁ କିଣିବା ନିମନ୍ତେ ଲୋକଙ୍କୁ କଲା ସଚେତନ। କୋଟିଆର ସାପ୍ତାହିକ ହାଟରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପରବର୍ତ୍ତୀ ଖବର, ଆଉଥରେ ହେବ ନୂଆପଡ଼ା ଉପନିର୍ବାଚନ। କଂଗ୍ରେସ ବଟନ ଚିପିଲେ ଭାଜପାକୁ ଯାଉଛି, ସାଂଘାତିକ ଅଭିଯୋଗ କଲା କଂଗ୍ରେସ। ନୂଆପଡ଼ା ଉପନିର୍ବାଚନରେ ଭୋଟ ଚୋରି ନେଇ ସାଂଘାତିକ ଅଭିଯୋଗ ଆଣିଛି କଂଗ୍ରେସ।
ଏହି ଅବସରରେ ମଙ୍ଗଳବାର ଏକ ପ୍ରେସ ବାର୍ତ୍ତା ମାଧ୍ୟମରେ ପିସିସି ସଭାପତି ସୂଚନା ପ୍ରଦାନ କରିଛନ୍ତି। 26 ବର୍ଷ ଧରି ରାଜ୍ୟର ଶାସନ କରିଥିବା ଉଭୟ ଭାଜପା ଓ ବିଜେଡି ମିଛ ପ୍ରତିଶ୍ରୁତି ଦେଇ ସାଧାରଣ ଜନତାଙ୍କୁ ପ୍ରତାରଣା କରିଛନ୍ତି। ଏହା ଫଳସ୍ୱରୂପ ନୂଆପଡ଼ା ଉପନିର୍ବାଚନରେ ବିଜେଡି ଓ ଭାଜପା ପ୍ରତି ଲୋକଙ୍କ ସମର୍ଥନ ମିଳୁଥିବାରୁ ଏବଂ ମାଟିର ପୁଅ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପ୍ରତି ଲୋକ ସମର୍ଥନ ଦେଖି ଶାସକ ଭାଜପା ଦଳ ବଳ ଓ କୌଶଳ ଲଗାଇ ଅନୈତିକ ଉପାୟରେ ନିର୍ବାଚନ ଜିତିବାକୁ ଚେଷ୍ଟା କରୁଛି। ଏପରିକି ନୂଆପଡ଼ା ଉପନିର୍ବାଚନ ଚାଲିଥିବା ବେଳେ 339 ନମ୍ବର ବୁଥରେ ଭାଜପାକୁ ଭୋଟ ଦେବା ପାଇଁ ଟଙ୍କା ବଣ୍ଟା ଯାଉଥିଲା। ପରବର୍ତ୍ତୀ ଖବର, କାଳିଆ ଦର୍ଶନରୁ ବଞ୍ଚିତ ହେଉଛନ୍ତି ପୁରୀବାସୀ। କାଳିଆ ଦର୍ଶନରୁ ବଞ୍ଚିତ ହେଉଛନ୍ତି ପୁରୀବାସୀ। ପର୍ବପର୍ବାଣୀରେ ଭିଡ଼ ଯୋଗୁଁ ଚାଲିଛି କଟକଣା। ମହାପ୍ରଭୁଙ୍କ ଦର୍ଶନ ଓ ମହାପ୍ରସାଦ ପାଇବାରେ ହେଉଛି ସମସ୍ୟା, କୁହୁଳୁଛି ଜନ ଅସନ୍ତୋଷ। ପୁଣି 2018 ଦଙ୍ଗା ସ୍ଥିତି ସୃଷ୍ଟି ହେବା ଆଶଙ୍କା। ବର୍ଷକ 365 ଦିନ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଜମୁଛି ଗହଳି। ଭିଡ଼ ନିୟନ୍ତ୍ରଣ ପାଇଁ ଶାସନ ପକ୍ଷରୁ ଲାଗିଛି କଟକଣା। ଏହି କଟକଣା ଭିତରେ ସମସ୍ୟା ଭୋଗୁଛନ୍ତି ପୁରୀବାସୀ। ପୂର୍ବରୁ ଆଧାର ପରିଚୟ ପତ୍ର ଦେଖାଇ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ଦିଆଯାଇଥିଲା। ହେଲେ ବର୍ତ୍ତମାନ ସେହି ସୁବିଧା ନାହିଁ। ଫଳରେ ମହାପ୍ରଭୁଙ୍କ ଦର୍ଶନ ଓ ମହାପ୍ରସାଦ ପାଇବାର ସ୍ଥାନୀୟ ଲୋକଙ୍କ ସମସ୍ୟା ଭୋଗିବାକୁ ପଡୁଛି। ଏନେଇ ପୁରୀବାସୀ କ୍ଷୋଭ ପ୍ରକାଶ କରିଥିବା ବେଳେ ତୁରନ୍ତ ସ୍ଥାୟୀ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ପ୍ରଦୂଷଣ ସାଂଘାତିକ, ଗ୍ରାଫ 3 କଟକଣା ଲାଗୁ। ଦିଲ୍ଲୀ ଓ ଜାତୀୟ ରାଜଧାନୀ ଅଞ୍ଚଳରେ ବାୟୁ ପ୍ରଦୂଷଣ ସାଂଘାତିକ ସ୍ତରରେ ପହଞ୍ଚିଛି। ସହରର ବାୟୁ ମାନକ ସୂଚକାଙ୍କ 425ରେ ପହଞ୍ଚିଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତଥ୍ୟ ଅନୁଯାୟୀ ଆନନ୍ଦ ବିହାର ଅଞ୍ଚଳରେ AQI 412 ରହିଥିବା ବେଳେ ଅଲିପୁରରେ 422, ବାୱାନରେ ସର୍ବାଧିକ 462। ଚଳିତ ଋତୁରେ ପ୍ରଥମ କରି ଦିଲ୍ଲୀର ବାୟୁ ପ୍ରଦୂଷଣ ସାଂଘାତିକ ସ୍ତରରେ ପହଞ୍ଚିଛି। ବାୟୁ ପ୍ରଦୂଷଣ ସାଂଘାତିକ ସ୍ତରରେ ପହଞ୍ଚିବା ପରେ ଏହାକୁ ନିୟନ୍ତ୍ରଣ କରିବା ଲାଗି Commission for Air Quality Management ପକ୍ଷରୁ ଗ୍ରାଫ 3 କଟକଣା ଲାଗୁ କରାଯାଇଛି। ଗ୍ରାଫ 3 କଟକଣାର ପ୍ରତିବନ୍ଧକ। ଏହି କଟକଣା ଅନୁଯାୟୀ ଅତି ଜରୁରୀ ନଥିବା କୌଣସି ନିର୍ମାଣ କାମ କରାଯାଇ ପାରିବ ନାହିଁ। ଏପରିକି ଗାତ ଖୋଳିବା, ପିଲର ଉଠେଇବା, ରଙ୍ଗ ଦେବା, ପ୍ଲାଷ୍ଟର କରିବା, ଟାଇଲ କାଟିବା ଆଦି କାମ ବନ୍ଦ ରହିବ। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ପାଠପଢ଼ା ବନ୍ଦ। ପିଲାମାନଙ୍କୁ ଅନଲାଇନରେ ପଢ଼ାଯିବ। ଏହାଦ୍ୱାରା ଛୋଟ ପିଲାମାନଙ୍କୁ ବିଷାକ୍ତ ବାୟୁ ପ୍ରଭାବରୁ ଦୂରେଇ ରଖାଯାଇପାରିବ। ପରବର୍ତ୍ତୀ ଖବର, ରୋହିତ କୋହଲିଙ୍କୁ ଚେତାବନୀ ଦେଲେ ବିସିସିଆଇ, ରଖିଲେ ସର୍ତ୍ତ। ଅଷ୍ଟ୍ରେଲିଆ ଗସ୍ତ ଶେଷ ହେବାର ଅନେକ ଦିନ ବିତିଗଲାଣି, କିନ୍ତୁ କୋହଲି ଏବଂ ରୋହିତ ଶର୍ମାଙ୍କ ଭବିଷ୍ୟତ ନେଇ ଅନିଶ୍ଚିତତା ଏବେ ବି ରହିଛି। ଟେଷ୍ଟ ଏବଂ ଟି-20 ଅନ୍ତର୍ଜାତୀୟରୁ ଅବସର ନେବା ପରେ ଉଭୟ ଭାରତୀୟ କ୍ରିକେଟ କିମ୍ବଦନ୍ତୀ ଏବେ କେବଳ ଏକ ଦିବସୀୟ କ୍ରିକେଟରେ ସକ୍ରିୟ ଅଛନ୍ତି। ବିସିସିଆଇ ଏବେ ଉଭୟ ଖେଳାଳିଙ୍କ ଉପରେ ଏକ ସର୍ତ୍ତ ରଖିଛନ୍ତି। ସେମାନେ କେବଳ ଘରୋଇ କ୍ରିକେଟ ଖେଳିଲେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା ପାଇଁ ଯୋଗ୍ୟ ହେବେ। ବିସିସିଆଇ ଉଭୟ ପୂର୍ବତନ ଅଧିନାୟକଙ୍କୁ ଘରୋଇ ଏକଦିବସୀୟ ଟୁର୍ଣ୍ଣାମେଣ୍ଟ ବିଜୟ ହଜାରେ ଟ୍ରଫି ଅଂଶଗ୍ରହଣ କରିବାକୁ କହିଛି। ଏହି ଟୁର୍ଣ୍ଣାମେଣ୍ଟ ଡିସେମ୍ବର 24 ତାରିଖରୁ ଆରମ୍ଭ ହେଉଛି। ତେଣୁ ଏହି ସର୍ତ୍ତ ନଭେମ୍ବର 30 ତାରିଖରୁ ଆରମ୍ଭ ହେଉଥିବା ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜରେ ପ୍ରଯୁଜ୍ୟ ହେବ ନାହିଁ। ଟିମ୍ ଇଣ୍ଡିଆର ପରବର୍ତ୍ତୀ ଦିନିକିଆ ସିରିଜ ଜାନୁଆରୀ 11, 2026ରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ହେବ ଏବଂ ସେହି ଟୁର୍ଣ୍ଣାମେଣ୍ଟ ପାଇଁ ଚୟନ ହେବା ପାଇଁ ଉଭୟଙ୍କୁ ଏହି ସର୍ତ୍ତ ପୂରଣ କରିବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ନୂଆ ସରକାରରେ ଚାଲିଛି କଣ? 1 ଲକ୍ଷ ଟଙ୍କା ଦେଲେ ଗାଁକୁ ଯିବ ବିଦ୍ୟୁତ୍। ବିଦ୍ୟୁତ୍ ସଂଯୋଗକରଣ ପାଇଁ ଖୋଲାଖୋଲି ଲାଞ୍ଚ ମାଗୁଛନ୍ତି ଅଧିକାରୀ। 1 ଲକ୍ଷ ଟଙ୍କା ଦେଲେ ଗାଁକୁ ଯିବ ବିଦ୍ୟୁତ୍, ନଚେତ ଗାଁରେ ଜଳିବନି ବିଜୁଳି ଆଲୁଅ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ପୁରୁଣାପାଣି ପଞ୍ଚାୟତରୁ। ଦରବଙ୍ଗ ଗାଁରେ 100ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରିସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଗାଁକୁ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ଫଳରେ ସନ୍ଧ୍ୟା ହେଲେ ଘନ ଅନ୍ଧକାର ଭିତରେ ବିତେଇବାକୁ ପଡୁଛି ଜୀବନ। ପରବର୍ତ୍ତୀ ଖବର, ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ସିବିଆଇ ତଦନ୍ତ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ବହୁ ଚର୍ଚ୍ଚିତ ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଙ୍ଗଳବାର ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏହି ମାମଲାରେ 114 ପରୀକ୍ଷାର୍ଥୀ ଜେଲ ଯାଇ ଜାମିନରେ ଆସିଛନ୍ତି। ଏପରିକି ମାମଲାର ମାଷ୍ଟରମାଇଣ୍ଡ ଗିରଫ ହୋଇ ଜେଲରେ ଅଛନ୍ତି। ଏହି ମାମଲାର ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାର ସୁପାରିଶ କରିଥିଲେ। ପରବର୍ତ୍ତୀ ଖବର, ଜଳପଥରେ ବେଆଇନ ପରିବହନ, ତଟ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ବାଲେଶ୍ୱରରେ ମୁକୁଳା ପଡ଼ିଛି ଜଳପଥ। ଢିଲା ସୁରକ୍ଷା ବ୍ୟବସ୍ଥାର ଫାଇଦା ଉଠେଇ ବେଆଇନ ପରିବହନ ଚଳାଉଛନ୍ତି ବେପାରୀ। ରାଜ୍ୟ ବାହାରୁ ବୋଟ ଯୋଗେ ଆସୁଛି ବିଭିନ୍ନ ପ୍ରକାର ସାମଗ୍ରୀ। ଏମିତିକି ବିଦେଶରୁ ମଧ୍ୟ ଲୁଚା ଚୋରେଇ ବିଭିନ୍ନ ସାମଗ୍ରୀ ଆସୁଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ବାହାବଳପୁର ମୁହାଣରେ ଲାଗିଛି ମାଲ ବୋଝେଇ ବୋଟ। ଅନ୍ଧାର ରାତିର ସୁଯୋଗ ନେଇ ଦେଶର ବିଭିନ୍ନ ସ୍ଥାନକୁ ପଠେଇ ମୁନାଫା କମାଉଛନ୍ତି ଅସାଧୁ ବ୍ୟବସାୟୀ। ଦିନେ କି ବର୍ଷେ ନୁହେଁ, ଦୀର୍ଘ 40 ବର୍ଷ ଧରି କାରବାର ଚାଲିଥିବା ବେଳେ ସାମୁଦ୍ରିକ ଥାନା ପୋଲିସର ହାତ ଖାଲି ରହିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। 3 ଜଣ ଡ୍ରାଇଭରକୁ ଅଟକ ରଖିବା ସହ ଜଣଙ୍କୁ ଗିରଫ କରାଯାଇଛି। ସେପଟେ ଉପକୂଳ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ସରପଞ୍ଚ। ପରବର୍ତ୍ତୀ ଖବର, ଗଣ୍ଡାହାତୀ ଜଳପ୍ରପାତ ନିକଟରେ ପ୍ରତିଷ୍ଠା ହେଲା ରିସର୍ଟ ଆକ୍ୱାରିୟମ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଜିଲ୍ଲାରେ ରହିଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ମଧ୍ୟରେ ଅନ୍ୟତମ ଗଜପତିର ଗଣ୍ଡାହାତୀ ଜଳପ୍ରପାତ। ପର୍ଯ୍ୟଟକଙ୍କୁ ଏହି ସ୍ଥାନ ପ୍ରତି ଆକୃଷ୍ଟ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ରିସର୍ଟ ପ୍ରତିଷ୍ଠା କରାଯାଇଛି। ଆଗକୁ ଏହା ଆହୁରି ବିକାଶ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଗଣ୍ଡାହାତୀ ଜଳପ୍ରପାତ ଐତିହ୍ୟ ସମ୍ପନ୍ନ ଓ ପୁରୁଣା ବର୍ଣ୍ଣିତ ଶୈବପୀଠ ମହେନ୍ଦ୍ରଗିରି ଶିଖରରେ ପାଦଦେଶରେ ଥିବା ଏହି ଜଳପ୍ରପାତ ଅତ୍ୟନ୍ତ ଆକର୍ଷଣୀୟ। ପରବର୍ତ୍ତୀ ଖବର, ଆମେରିକାରୁ ଆସିଲା ଖୁସି ଖବର, ଭାରତ ଉପରୁ ଟାରିଫ ହଟାଇଲେ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ବର୍ତ୍ତମାନ ରୁଷର ତେଲ ଯୋଗୁଁ ଭାରତ ଉପରେ ଟାରିଫ ବହୁତ ଅଧିକ ଅଛି, କିନ୍ତୁ ସେ ବର୍ତ୍ତମାନ ରୁଷିଆଠାରୁ ତୈଳ କ୍ରୟକୁ କମ କରିଛନ୍ତି। ଆମେରିକୀୟ ରାଷ୍ଟ୍ରପତି ଆହୁରି କହିଛନ୍ତି ଯେ ଏହି କାରଣରୁ ବର୍ତ୍ତମାନ ଆମେ ମଧ୍ୟ ଭାରତ ଉପରେ ଲଗାଇଥିବା ଟାରିଫକୁ କମ କରିବୁ।